ନକଲି ନିଯୁକ୍ତି ପତ୍ର ଦେଇ 18 ଲକ୍ଷ ଟଙ୍କା ଠକେଇ, ବନ୍ଧା ହେଲା ଦଲାଲ। ନାଲକୋର ନକଲି ନିଯୁକ୍ତି ପତ୍ର ବାଣ୍ଟୁଥିଲା ଦଲାଲ ନରେଶ ବାରିକ। ଅଭିଯୋଗ ପରେ ନରେଶକୁ ବାନ୍ଧିଲା ବଡ଼ଗଡ଼ ଥାନା ପୋଲିସ। ଫେକ୍ ଜଏନିଂ ଲେଟର ଦେଇ ଜଣେ ଯୁବକଙ୍କଠାରୁ 18 ଲକ୍ଷ ନେଇଥିଲା ନରେଶ। ଆଉ ବିଶ୍ୱାସ ଜନ୍ମାଇବାକୁ ସମ୍ପୃକ୍ତ ଯୁବକଙ୍କୁ ଅନୁଗୁଳ ଭୁବନେଶ୍ୱର କାର୍ଯ୍ୟାଳୟ ମଧ୍ୟ ବୁଲେଇଥିଲା। ତେବେ ଏନେଇ ଅଭିଯୋଗ ପରେ ଅଭିଯୁକ୍ତ ନରେଶକୁ ବଡ଼ଗଡ଼ ପୋଲିସ ଗିରଫ କରିଥିବା ବେଳେ ଫେରାର ହୋଇଯାଇଛି ସହଯୋଗୀ। ତା ନିକଟରୁ ନାଲକୋର fake joining letter, gate pass ଏବଂ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଜବତ ହୋଇଛି। ତେବେ ଠକେଇରେ ଶିକାର ଯୁବକଙ୍କୁ ଭେଟିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ନରେଶ କୁମାର ବାରିକ ଯିଏ ଆଉ ଦିଲ୍ଲୀପ କୁମାର ଭଟ୍ଟ ଯିଏ, ମୋତେ ଯେତେବେଳେ ନାଲକୋରେ ଚାକିରି କରାଇଦେବେ ବୋଲି କହିଥିଲେ, ସେ ନିଜକୁ ନରେଶ କୁମାର ବାରିକ ଭେଣ୍ଡର ଅଛନ୍ତି ବୋଲି ଆଉ ଦିଲ୍ଲୀପ କୁମାର ଭଟ୍ଟ ଯିଏ ସେ ଏଜିଏମ୍ ଅଛନ୍ତି ବୋଲି ମୋତେ କହିଥିଲେ। ଯେତେବେଳେ ମୋତେ ନାଲକୋରେ କହିଥିଲେ କି ଜୁନିୟର ମ୍ୟାନେଜର ହିସାବରେ ପୋଷ୍ଟରେ ଜବ୍ ଦେଇଦେବେ, ଆଉ ଆପଏଣ୍ଟମେଣ୍ଟ ଲେଟର୍ ବି ମୋତେ ଦେଲେ, fake appointment letter, fake ID card, fake gate pass, ସବୁ ଫେକ୍ ହିଁ ଥିଲା। ଯେତେବେଳେ ଇଭିନ୍ ବି ମୋତେ ସିଏ ନାଲକୋ ଅନୁଗୁଳ ନିକଟସ୍ଥ ସ୍ମେଲ୍ଟର ପ୍ଲାଣ୍ଟକୁ ନେଇଛନ୍ତି, ତାଙ୍କର ମୋର ମେଡ଼ିକାଲରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ବାହାର କରିଛନ୍ତି, ଯେଉଁଟାକି ଆପଣ ଦେଖିଲେ ବି କହିବେନି କି ନକଲି ବୋଲି। ମୁଖ୍ୟ ଆସାମୀ ଯିଏ ଦିଲ୍ଲୀପ କୁମାର ଭଟ୍ଟ, ଯିଏକି ଏଜିଏମ୍ ରୂପେ ପରିଚୟ ଦେଉଥିଲା, ତାକୁ ତୁରନ୍ତ ଗିରଫ କରାଯାଉ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କଠୋରରୁ କଠୋର ସଜା ବି ତାକୁ ଦିଆଯାଉ।